ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଛତୁ ମସଲା ନେଇକି ଆସିଛି। ଏ ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଛତୁ ମସଲା କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଛତୁକୁ ଭଲସେ ଧୋଇ ନେଇଛି, ଆଳୁକୁ କାଟିକି ରଖିଛି, କିଛି ପିଆଜ କାଟିକି ନେଇଛି, ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି, ଅଦା ରସୁଣର ପେଷ୍ଟ କରିଛି, କିଛି ସୋରିଷ ତେଲ ରଖିଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀକୁ ରଖିଛି। ଗୋଟେ ବଡ଼ ଚାମଚ ମୁଁ ମଟନ୍ ମସଲାକୁ ରଖିଛି। ଚାଲନ୍ତୁ ଏବେ କଢ଼େଇ ଗରମ କରିବା। କଢ଼େଇ ଆମର ଗରମ ହେଇସାରିଲାଣି, ସେଥିରେ ସୋରିଷ ତେଲକୁ ଦେଇଦେବା। ଏବେ କାଟିକି ରଖିଥିଲେ ଆଳୁକୁ ଆମେ ସୋରିଷ ତେଲରେ ଦେଇଦେବା। ଆଳୁକୁ ଭଲସେ ଭାଜି ନେବା। ଆଳୁ ଆମର ହେଇସାରିଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଛତୁକୁ ଆମେ କାଟିକି ରଖିଥିଲେ, ଏବେ ସେମ୍ କଢ଼େଇରେ ଆମେ ଛତୁକୁ ଦେଇଦେବା। ଭଲସେ ଉଲଟେଇ ପଲଟେଇ ତାକୁ ଭଲସେ ଭାଜି ନେବା। ଛତୁ ଟିକେ ଭାଜି ନେଲେ ଆମ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ଆମେ ତାକୁ ଭଲସେ ଫ୍ରାଏ କରିନେବା। କିଛି ସମୟ ପରେ ଛତୁର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଛତୁ ଆମର ଏବେ ହେଇଗଲାଣି। ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ସେ କଢ଼େଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲାଣି, ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଭଲସେ ଫ୍ରାଏ କରିନେବା। ପିଆଜଟି ଆମର ହେଇ ହେଇ ଆସିଲାଣି। ଏଥିରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ଭଲସେ କଷେଇ ନେବା। ଆମର ଅଦା ରସୁଣର ପେଷ୍ଟ ମଧ୍ୟ ଟିକେ ଟିକେ କଷି ଆସିଲାଣି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣକୁ ଦେଇଦେବା। ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଭଲସେ ସବୁତିକ କଷେଇ ନେବା। ଦେଖନ୍ତୁ, ଆମର ମସଲାର କଲର୍ କେତେ ବଢ଼ିଆ ଆସିଛି। 5 ମିନିଟ୍ କଷେଇଲା ପରେ ଆମ ମସଲା ହେଇ ହେଇ ଆସିଲାଣି, ତେଲ ମଧ୍ୟ ଛାଡ଼ିବାକୁ ଲାଗିଲାଣି।
ଏବେ ଭାଜିକି ରଖିଥିବା ଆଳୁକୁ ଦେଇକି 2 ମିନିଟ୍ କଷେଇ ନେବା। ଆଳୁ ମସଲା ସାଙ୍ଗେ ହେଇଗଲାଣି। ଛତୁକୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଟିକେ ସମୟ କଷେଇ ନେବା। ଛତୁ ମଧ୍ୟ ଆମର କଷି ହେଇଗଲାଣି। ଏଥିରେ ମଟନ୍ ମସଲାକୁ ଆଡ଼୍ କରିକି ଟିକେ କଷି ନେବା। ମଟନ୍ ମସଲା ଦେଲେ ଟେଷ୍ଟ ବହୁତ ଭଲ ଆସେ। ଆପଣମାନଙ୍କୁ ଯଦି ଭଲ ନ ଲାଗେ, ଆପଣ ନ ଦେଇ ମଧ୍ୟ ପାରନ୍ତି, କିମ୍ବା ତା ଜାଗାରେ ଚିକେନ୍ ମସଲା ମଧ୍ୟ ଦେଇପାରନ୍ତି। ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ ଗରମ ପାଣିକୁ ଦେଇଦେବା। ଭଲସେ ଚାରିଆଡ଼ୁ ଖେଳେଇକି ମିଶାଇ ନେଇଯିବା। ଆପଣ ଆପଣଙ୍କର ଛତୁକୁ ଦେଖିକି ପାଣି ଦେବେ। ଗ୍ୟାସ୍କୁ ମିଡ଼ିୟମରେ ରଖି ତାକୁ ଘୋଡ଼େଇ ଦେବା କିଛି ସମୟ ପର୍ଯ୍ୟନ୍ତ। ଏବେ କିଛି ସମୟ ହେଇଗଲାଣି, ଢାଙ୍କୁଣୀ ଟେକିକି ଦେଖିବା। ଆମ ତରକାରୀଟି ବଢ଼ିଆ ଭାବରେ ଫୁଟିକି ହେଇସାରିଛି। ଛତୁ ଏବଂ ଆଳୁ ମଧ୍ୟ ଭଲସେ ସିଝି ସାରିଛି। ରଖିଥିବା ଗରମ ମସଲାକୁ ଆଡ଼୍ କରିଦେବା, ଭଲସେ ମିଶାଇ ନେବା। ଆପଣମାନେ ମଧ୍ୟ ଛତୁର ମସଲା ଏମିତି ଘରେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଛତୁ ଆମର ହେଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଛତୁ ମସଲା ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ।